ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣ୍ଡ ଶାଳା ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ଚଟଣି ବନେଇବା, ଯେଉଁଟା ଆମ ପାଟିକି ଭଲ ଲାଗିବ ଖାଇବା ପାଇଁକା, ଆଉ ଷ୍ଟୋର୍ କରିକି ୟାକୁ 2 ମାସ ଯାଏଁ ରଖିବି ହେବ। ପେଟ ପାଇଁ ଭଲ, ଆମ ସ୍କିନ୍ ପାଇଁକି ଭଲ। ଆମେ ବନେଇବା ଭୁସୁଙ୍ଗ ପତ୍ରର ଚଟଣି କିମ୍ବା ଝୁରା, ଯେଉଁଟା ଆପଣ ଷ୍ଟୋର୍ କରିକି 2 ମାସ ଯାଏଁ ବାହାରେ ହେଉ କିମ୍ବା ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ଭାତ, ରୁଟି, ପରଟା ସବୁଥିରେ ଏଇଟାକୁ ଖାଇପାରିବେ। ବହୁତ ବଢ଼ିଆ ଲାଗେ ଏଇ ଚଟଣି ଖାଇବା ପାଇଁକା, ଆଉ ବନେଇବା ବି ସେତେ ସହଜ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।
ଚଟଣି ପାଇଁ ପ୍ରଥମ ଗ୍ୟାସରେ ଗୋଟେ କରେଇ ବସେଇକି ସେଥିରେ ମୁଁ ଦେଇଦେଉଛି ମାତ୍ର ଗୋଟେ ଚାମଚ ତେଲ। ତେଲ ଭଲ ଭାବେ ତାତିଗଲା ପରେ ଗୋଟେ ଚାମଚ ଜିରା ଏଠି ଦେଇଦେଉଛି। ଜିରା ଟିକେ ନାକୁ ଫୁଟିଗଲା ପରେ ତାପରେ ଏଠି ଦେଇଦେଉଛି ମୁଁ ଗୋଟା ଧନିଆ ନେଇଛି, ତାକୁ ବି ଏଠି ଦେଇଦେଉଛି। ବୁଟ ଡାଲି ନେଇଛି। ଏ ସବୁ ଜିନିଷ ଗୋଟେ ଗୋଟେ ଚାମଚ ନେଇଛି। ତ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭାଜି ନେବା। ମନେ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଏ ସବୁ ଜିନିଷକୁ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଭାଜିବେ। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଏଇଟା ଭାଜି ହେଇଗଲାଣି। ସବୁ ଜିନିଷର ଗୋଟେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଇ ଟାଇମ୍ରେ ଆମେ ବାକି ଜିନିଷ ବି ଦେଇଦେବା, କାହିଁକିନା ବୁଟ ଡାଲିଟା ଟିକେ ଟାଇମ୍ ଲାଗେ। ସେଥିପାଇଁ ଏଇ ସବୁ ଜିନିଷକୁ ଆଗ ଟିକେ ଭାଜି ସାରିଲା ପରେ ତାପରେ ଏଠି ଦେଇଦେଉଛି ମୁଁ ବାଦାମ। ଏ ବାଦାମ କଞ୍ଚା ନାହିଁ, ଏଇଟା ଭଜା ବାଦାମ ଅଛି, ସେଥିପାଇଁ ମୁଁ ଏଠି ପଛରେ ଦେଇଛି। ଯଦି କଞ୍ଚା ବାଦାମ ନେଉଛନ୍ତି, ଯେତେବେଳେ ଆମେ ବୁଟ, ଜିରା, ଡାଲି ଏସବୁ ଦେଲୁ, ସେତିକି ବେଳେ ଦେଇପାରନ୍ତି। ତ ବାଦାମ ଦେଇସାରିଲା ପରେ ରାଶି ଏଠି ଦେଇଦେଉଛି। ମୁଁ ଗୋଟେ ମୁଠା ଏଠି ମୁଁ ଚିନା ବାଦାମ ନେଇଥିଲି, ଆଉ 2 ଚାମଚ ଏଠି ମୁଁ ନେଇଛି ରାଶି। ରାଶି ଟିକେ ଅଧିକା ନେଇଛି। ସବୁ ଜିନିଷକୁ ପୁଣି ଥରେ ଦେଇକି ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜି ନେବା। ତ ତାପରେ ଏଠି ଦେଇଦେବା, କିଛି ସମୟ ଭାଜି ହେଲା ପରେ ଶୁଖିଲା ଲଙ୍କା ଏଠି ଦେଇଦେବା। ଶୁଖିଲା ଲଙ୍କାକୁ ନେଇଛି ଏଠି 4ଟା ଖଣ୍ଡେ, ଯାହାକୁ ମୁଁ ଛୋଟ ଛୋଟ କରି ଛିଡ଼େଇ ଦେଇଛି। ଶୁଖିଲା ଲଙ୍କା ଦେଇ ସାରିଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ଆକୁ ବି ଭାଜି ନେବା। ତ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଭାଜିବେ, କାହିଁକିନା ଏଗୁଡ଼ାକ ଯେମିତି ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ପୋଡ଼ିବ ନାହିଁ, ଆଉ ଯାହାକି ଆମ ଚଟୁଣି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ଭାଜିବେ। ତାପରେ ଏଠି ମୁଁ ହେଙ୍ଗୁ ଦେଇଦେଉଛି ହାଫ୍ ଚାମଚ ଖଣ୍ଡେ। ବେଶୀ ହେଙ୍ଗୁ ଦେଇନି, ହାଫ୍ ଚାମଚ ଟିକେ କମ୍ ହେବ। ଯଦି ଆପଣଙ୍କୁ ହେଙ୍ଗୁ ଏଠି ପସନ୍ଦ ନାହିଁ, ତାହେଲେ ସ୍କିପ୍ ବି କରିପାରନ୍ତି। ଯଦି ଅଧିକା ପସନ୍ଦ, ତାହେଲେ ଟିକେ ଅଧିକା ବି ଟିକେ ଦେଇପାରନ୍ତି। ତ ହେଙ୍ଗୁ ଦେଇକି ଭଲ ଭାବରେ ଏଇଟାକୁ ମିଶାଇ ନେବା। ଆଉ ଏଇଠି ଆମର ଚଟୁଣି ପାଇଁକା ଏଇଟା ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ଲିଭେଇକି ଆକୁ ଥଣ୍ଡା ହେବାକୁ ଭଲ ଭାବେ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡର କରିବା। ତ ଏବେ ଆକୁ କାଢ଼ି ସାରିଲା ପରେ ତ ସେଇ ସେମ୍ କଢ଼େଇରେ ଏଠି ମୁଁ ରସୁଣ ଦେଇଦେଉଛି। ତ ଆପଣଙ୍କୁ ଏଠି ତେଲ ଦେବାକୁ ପଡ଼ିବ ନାହିଁ, କାହିଁକିନା ତେଲ ଗୁଡ଼ା କରେଇରେ ଲାଗିଛି। ଯେତେବେଳେ ଆମେ ମସଲା ସବୁ ଯେତେବେଳେ ଭାଜିଲୁ, ସେତେବେଳେ ଆପଣ ବି ଆକୁ ଆଗ ଭାଜିଦେବେ, ତାପରେ ବାକି ଜିନିଷ ଦେଇକି ଭାଜି ପାରନ୍ତି। କିନ୍ତୁ ମୁଁ ଆକୁ ପୁରା ଅଲଗା ଭାଜିଲି, କାହିଁକିନା କଞ୍ଚା ଅଛି ରସୁଣ, ସେଥିପାଇଁକା। ତ ଆପଣ ଏକାଠି କରିକି ବି ଭାଜି ପାରନ୍ତି, କିନ୍ତୁ ମନେ ରଖିବେ, ଆଗ ରସୁଣଟାକୁ ଭାଜି ନେବେ। ତ ଗୋଟିଏ ରସୁଣର ପାଖୁଡ଼ା ଛୋଟ ସାଇଜ୍ ନେଇଥିଲି, ଯାହାକୁ ଚୋପା ଛଡ଼େଇକି ଏଇଭଳି କାଟି ନେଇଛି। ତ ତାକୁ ଏଠି ଦେଇକି ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କିଛି ସମୟ ଭାଜିଲା ପରେ ଏଇଟା ଭାଜି ହେଇଗଲାଣି। ତ କଲର୍ ବି ବହୁତ ବଢ଼ିଆ ଭାବେ ଚେଞ୍ଜ ହେଇଯାଇଛି। ମନେ ରଖିବେ, ୟାକୁ ପୋଡ଼ି ଦେବେନି। ଯଦି ପୋଡ଼ି ଦେବେ, ତାହେଲେ ଚଟଣିର ଟେଷ୍ଟ ଖରାପ ହେବ। ତ ଏଇଠି ଭାଜି ହେଇସାରିଲା ପରେ ଯେଉଁ ବାକି ଜିନିଷ ଆମେ ଭାଜିକି ନେଇଥିଲୁ, ତାକୁ ବି ଏଠି ଦେଇଦେବା। ମୁଁ ଗ୍ୟାସ୍କୁ ଲିଭେଇ ସାରିଛି। ଏବେ ୟାକୁ ଦେଇକି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ରସୁଣ ବି ଭଲ ଭାବରେ ମିଶିଯିବ ଏସବୁ ଜିନିଷରେ। ତ ଏଇଟା ଏଠି ରେଡ଼ି ହେଇସାରିଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତ ଏଇ ସବୁ ଜିନିଷକୁ କାଢ଼ି ସାରିଲା ପରେ ଏଠି ଆମେ ଆଜି ଭୁସୁଙ୍ଗ ପତ୍ର ଚଟଣି କରିବା, ମେନ୍ ଜିନିଷ ସେଇଟା। ତ ସେ କରେଇରେ ଦେଖିପାରୁଥିବେ, ମୁଁ ଆଉ ଟିକେ ତେଲ ଦେଇଦେଇଛି, ଆଉ ଏଠି ସବୁ ଭୁସୁଙ୍ଗ ପତ୍ର ଦେଇଦେଇଛି। ତ ଭୁସୁଙ୍ଗ ପତ୍ରକୁ ଭଲ ଭାବରେ ବାଛିକି ତାକୁ ଧୋଇ ଆଣିଛି, ଆଉ ଟିକେ ଶୁଖେଇ ଦେବେ, ଯାହାଦ୍ୱାରା ପାଣି ଯାହା ଅଂଶ ଥିବ ଭଲ ଭାବରେ ଶୁଖିଯିବ। ଖରା ହେଉ କିମ୍ବା ଫ୍ୟାନ୍ ତଳେ ଶୁଖେଇ ଦେବେ। ଚେଷ୍ଟା କରିବେ ଫ୍ୟାନ୍ ତଳେ ଏଇଟା ଶୁଖେଇବା ପାଇଁକା, କାହିଁକିନା ଖରାରେ ଯଦି ଶୁଖେଇବେ କଳା ପଡ଼ିଯିବ। ତ ଫ୍ୟାନ୍ ତଳେ ଏଇଟାକୁ ଶୁଖେଇ ଦେବେ, ଯାହାଦ୍ୱାରା ପାଣି ଅଂଶଟା ତା'ର ଶୁଖିଯିବ, କିମ୍ବା କପଡ଼ାରେ ଭଲ ଭାବରେ ପୋଛିଦେବେ। ତାପରେ ଭୁସୁଙ୍ଗ ପତ୍ର ଡାଳରୁ ଯେଉଁଗୁଡ଼ାକ ସେଗୁଡ଼ା ଛଡ଼େଇ ନେବେ ଭୁସୁଙ୍ଗ ପତ୍ରକୁ। ଏମିତି କଲେ ବଢ଼ିଆ ଭାବରେ ଭୁସୁଙ୍ଗ ପତ୍ରରୁ ପାଣି ବି ଶୁଖିଯିବ। ତ ଏଠି ମୁଁ ଗୋଟିଏ ବିଡ଼ା ପୁରା ଭୁସୁଙ୍ଗ ପତ୍ର ନେଇଥିଲି। ତ ସବୁଯାକ ଭୁସୁଙ୍ଗ ପତ୍ର ଦେଇ ସାରିଲା ପରେ ଏପଟ ସେପଟ କରିକି ଏଇଟାକୁ ଭାଜିବେ ପୁରା ଲୋ ଫ୍ଲେମ୍ରେ, ଯେମିତି ଭୁସୁଙ୍ଗ ପତ୍ର ଗୋଟେ ପୋଡ଼ିବ ନାହିଁ, କିମ୍ବା ବେଶୀ ବି ଏମିତି ଯଦି ହାଇ ଫ୍ଲେମ୍ରେ ଭାଜିବେ କଳା ବି ପଡ଼ିଯିବ। ତ ପୁରା ଲୋ ଫ୍ଲେମ୍ରେ ଭାଜିବେ, ତା କଲର୍ ଯେମିତି ନ ଚେଞ୍ଜ ହେବ। ଯଦି କଲର୍ ଚେଞ୍ଜ ହେଇଯିବ, ଚଟଣି ଜମାରୁ ଭଲ ଲାଗିବନି ଆଉ ପିତା ପିତା ବି ଲାଗିବ। ତ ଏଠି ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଭୁସୁଙ୍ଗା ପତ୍ର କେମିତି ଭାଜୁଛି, ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦୁଇ ପଟେ ଦୁଇଟା ଚଟୁ ଧରିକି ଏମିତି ସବୁଆଡ଼େ ଖେଳଉଥିବେ, ଯେମିତି ସବୁଆଡ଼ୁ ଭୁସୁଙ୍ଗ ପତ୍ର ସେକି ହେଇଯିବ, ବହୁତ ବଢ଼ିଆ ଭାବରେ ଯେମିତି ଭାଜି ହେଇଯିବ। ଆଉ କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ହାତରେ ଆକୁ ଖେଳେଇ ନେଉଛି, ଯାହାଦ୍ୱାରା ସବୁଆଡ଼ୁ ଆଉ ଟିକେ ଭଲ ଭାବରେ ସେକି ହେଇନିବ। ତ ଏମିତି ହାତରେ ବି ଯଦି କରିବେ, ବହୁତ ବଢ଼ିଆ ଭାବରେ ଆହୁରି ଭଲ ଭାବେ ଭାଜି ହେଇଯିବ। ଏବେ ମୁଁ ଗ୍ୟାସ୍କୁ ଲିଭେଇ ଦେଉଛି, କାହିଁକି ନା ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆପଣ ସାଉଣ୍ଡ ହିଁ ଜାଣିପାରୁଥିବେ କେତେ ବଢ଼ିଆ ଭାବେ ସାଉଣ୍ଡ ହେଉଛି।
ତ ଏବେ ଗ୍ୟାସ୍ ଲିଭେଇ ସାରିଲା ପରେ ଏଇ କରେଇରେ ୟାକୁ ଲଗାତାର ଖେଳଉଥିବେ, ଯାହାଦ୍ୱାରା ଆଉ ଟିକେ ଭଲ ଭାବରେ ସେକି ହେଇଯିବ। ଗୋଟେ ପତ୍ର ଦେଖାଉଛି, ଦେଖନ୍ତୁ ଇଏ କେତେ ଚୁନା ହେଇଯାଉଛି। ବହୁତ ବଢ଼ିଆ ଭାବରେ କିନ୍ତୁ ଇଏ ଭାଜି ହେଇସାରିଛି। ଏବେ ଇଏ ବହୁତ ବଢ଼ିଆ ଭାବରେ ହେଇସାରିଛି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ବାକି କାମ କରିବା। ତ ସବୁଯାକ ଭୁସୁଙ୍ଗ ପତ୍ରକୁ ମୁଁ ଏବେ ଗୋଟେ ଥାଳିକି କାଢ଼ି ଆଣିଛି ଆଉ ଇଏ ହାଲକା ଥଣ୍ଡା ହେଇଗଲାଣି। ଆଉ ପୁଣି ଥରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଚୁନା ହେଇଯାଉଛି ପତ୍ର। ଏବେ ଆମେ ଗୋଟେ ଗ୍ରାଇଣ୍ଡର ନେଇଯିବା। ତ ପୁରା ଗ୍ରାଇଣ୍ଡରଟା ଶୁଖିଲା ଥିବା ଦରକାର, ଜମାରୁ ଓଦା ଅଂଶ ନଥିବ ଯେମିତି। ମନେ ରଖିବେ, ଏଇ ଚଟୁଣି କଲା ବେଳେ ଜମାରୁ କୌଣସି ଜିନିଷରେ ଓଦା ଅଂଶ ଟିକେ ନଥିବ। ଯେଉଁ ଜିନିଷ ଆମେ ମସଲା ନେଇଛୁ, ସେ ବି ଭଲ ଭାବରେ ଭାଜି ହେବା ଦରକାର। ତ ଯେଉଁ ମସଲା ସବୁ ଆମେ ଭାଜିଥିଲୁ, ବାଦାମ ରାଶି, ଧନିଆ ହେରିକା, ଜିରା ହେରିକା, ତ ସବୁଯାକ ଏ ଗ୍ରାଇଣ୍ଡର ଜାର୍ରେ ଆଗ ଦେଇଦେବା। ତ ସବୁ ଜିନିଷକୁ ଆଗ ଦେଇ ସାରିଲା ପରେ ତାପରେ ଭାଜିକି ନେଇଥିବା ଭୁସୁଙ୍ଗ ପତ୍ର ବି ଏଠି ଦେଇଦେବା। ସବୁଯାକ ଭୁସୁଙ୍ଗ ପତ୍ର ଦେଇ ସାରିଲା ପରେ ତାପରେ ଏଠି ଦେଇଦେଉଛି ଗୋଟେ ଚାମଚ ଭରିକି ଏଠି ଦେଇଦେଉଛି ଆମ୍ବ ଚୂରଣ ପାଉଡ଼ର। ତ ଏଇଟା ଘର ତିଆରି ଆମ୍ବ ଚୂରଣ ପାଉଡ଼ର ଦେଉଛି, ପ୍ୟାକେଟ୍ ବାଲା ଯେଉଁ ମାର୍କେଟରେ ମିଳେ ତାକୁ ବି ଦେଇପାରନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ହାଫ୍ ଚାମଚ। ସବୁ ଜିନିଷକୁ ଏବେ ଆମେ ଗ୍ରାଇଣ୍ଡର କରିବା। ମନେ ରଖିବେ, ଏଠି ଦରଦରା କରିବେ, ଚିକଣ କରିବେନି। ଏଇଟାକୁ ଦରଦରା କରିକି ଗ୍ରାଇଣ୍ଡର କରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଗ୍ରାଇଣ୍ଡର କରି ଆଣିଛି। ଆଉ ଏଇଠି ଆପଣଙ୍କ ପାଖକୁ ନେଇକି ଦେଖାଉଛି, ଏଇଭଳିଆ ହିଁ ରହିବ। ଆକୁ ବେଶୀ ଚିକଣ କରିବେନି, ଆଉ ଏମିତି ହିଁ ରହିବ। ଟିକେ ଦରଦରା ରହିଲେ ହିଁ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁକା। ଆଉ ଏଠି ଆପଣ ପୁରା ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ କେତେ ଝୁରା ଝୁରା ଅଛି, ଏମିତି ହିଁ ରହିବ। ମନେ ରଖିବେ, ଚାମୁଚି ହେଉ କିମ୍ବା ଗ୍ରାଇଣ୍ଡର, ସବୁ ଜିନିଷ ଶୁଖା ଥବ, କିଛି ଓଦା ନଥବ। ତ ଏଇଟା ଏଇଠି ରେଡ଼ି ହେଇସାରିଛି। ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି। ଏଇ ଭୁସୁଙ୍ଗ ପତ୍ର ଚଟୁଣି ହେଉ କିମ୍ବା ଏଇ ଝୁରା ଭୁସୁଙ୍ଗ ପତ୍ର ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆକୁ ଆପଣ 2 ମାସ ଯାଏଁ ବାହାରେ କିମ୍ବା ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। କିନ୍ତୁ ଧ୍ୟାନ ରଖିବେ, ଯେଉଁଥିରେ ରଖନ୍ତୁ, ଡବା ଶିଶି, ସେଥିରେ ଜମାରୁ ପାଣି, ଜମାରୁ ଶୁଖିଲା ଥିବ, ଜମା ପାଣି ନଥିବ। ପାଣି ଅଂଶ ଜମାରୁ ଓଦା ଜିନିଷ ଲଗେଇବେନି, ଯାହାଦ୍ୱାରା ଏଇଟା ଖରାପ ହେଇଯିବ। କାହିଁକିନା ଏଠି ଆମେ ସବୁ ଜିନିଷ ଶୁଖିଲା ହେଇଛୁ, ଭାଜିକି ସବୁ ଜିନିଷ ନେଇଛୁ। ତ ଆକୁ ଆପଣ ଚଟୁଣି ଭଳିଆକୁ ଭାତରେ ଖାଇପାରିବେ କିମ୍ବା ରୁଟି, ପରଟା ସବୁଥିରେ ଏଇଟାକୁ ଖାଇପାରିବେ। ଆଉ ବହୁତ ବଢ଼ିଆ ଲାଗେ ଭୁସୁଙ୍ଗ ପତ୍ର ଝୁରା କିମ୍ବା ଏଇ ଚଟୁଣି, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ତ ଷ୍ଟୋର୍ କରିବା ପାଇଁ ମୁଁ ଏଇଭଳି କାଚର ବୋତଲ ନେଇଛି, ତ ସବୁଯାକ ସେଥିରେ ରଖିଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇସାରିଛି ଏ ଚଟୁଣି କିମ୍ବା ଏଇ ଭୁସୁଙ୍ଗ ପତ୍ର ଝୁରା। ଚଟୁଣି ରାଗ ସହିତ ଖଟା ମିଠା ସବୁ ରହିଛି। ଆଉ ଭୁସୁଙ୍ଗ ପତ୍ରରେ କେତେ ସାରା ଔଷଧୀୟ ଜିନିଷ ଅଛି, ଏଇଟା ଆପଣମାନେ ଜାଣିଥିବେ। ତ ବଢ଼ିଆ ଗୋଟେ ରେସିପିଟିଏ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।